ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଇନକ୍ରେଡିବଲ୍ ପ୍ରଫେସନାଲ ଫଟୋଗ୍ରାଫର ୟୁନିୟନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ବିଶ୍ୱର ପ୍ରଥମ ଫଟୋଗ୍ରାଫି 1839 ମସିହା ଜାନୁଆରୀ 9 ତାରିଖରେ ଆରମ୍ଭ ହୋଇଥିଲା। ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଏ ବିଷୟରେ ଆନୁଷ୍ଠାନିକ ଭାବେ 1839 ମସିହା ଜାନୁଆରୀ 9 ତାରିଖରେ ଡାଗୁଏରୋ ଟାଇପ୍ ଅନୁମୋଦନ ଲାଭ କରିଥିଲା। ସେହି କ୍ରମେ ପ୍ରତିବର୍ଷ ଅଗଷ୍ଟ ମାସ 19 ତାରିଖ ଦିନ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛି। ଏହା କ୍ରମାଗତ ଭାବେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଫଟୋଗ୍ରାଫି ଦିବସ ଅବସରରେ ଗଜପତି ଫଟୋ ୟୁନିୟନ ଆଇପିପିୟୁ ପକ୍ଷରୁ ଫଟୋଗ୍ରାଫର ଲୁଇସ୍ ଡାଗୁଏରୋଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଫରେଷ୍ଟ ଛକଠାରେ ଥିବା ନିରାଶ୍ରୟ ଆଶ୍ରାରେ ରହୁଥିବା 30 ଜଣ ଅନ୍ତେବାସୀଙ୍କୁ ବିଭିନ୍ନ ସେବା ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଫଟୋ ୟୁନିୟନର ଆଇପିପିୟୁର ଶ୍ରୀଯୁକ୍ତ ଭି ଦିଲ୍ଲୀ ଡିଲେଶ୍ୱର, ଶ୍ରୀଯୁକ୍ତ ଏସ୍ ଶିବା, ଶ୍ରୀଯୁକ୍ତ ପି ଶ୍ୟାମକୁମାର, ଶ୍ରୀଯୁକ୍ତ ସୁରେଶ ବଲ୍ଲୁ ଏବଂ ଅନ୍ୟାନ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।